ପିପିଲି ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ ଦାଖଲ ପ୍ରକ୍ରିୟା। କମ୍ପୁଛି ପ୍ରଚାର ମଇଦାନ। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଦମ୍ ଲଗାଇ ଦେଇଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପିପିଲି ବ୍ଲକ 23ପୁର ପଞ୍ଚାୟତ ସାନ ସରାଗାଇଲ ଗାଁରୁ ପ୍ରଚାର ଆରମ୍ଭ କରିଛନ୍ତି। ଘରକୁ ଘର ବୁଲି ଲୋକଙ୍କଠାରୁ ଆଶୀର୍ବାଦ ନେବା ସହିତ ଭୋଟ ଦେବାକୁ କହୁଛନ୍ତି। ରୁଦ୍ରଙ୍କ ସହିତ ବିଜେଡି ନେତା ବ୍ୟୋମକେଶ ରାୟ ଏବଂ ଚିନ୍ମୟ ସାହୁଙ୍କ ସମେତ ବିଜେଡିର ଅନେକ ନେତା ଏବଂ କର୍ମୀ ରହିଛନ୍ତି।
ଆଜି ପିପିଲି ରାଜନୀତି ମଇଦାନରେ ଓହ୍ଲାଇଛନ୍ତି ଜୁନିୟର ମହାରଥୀ। ନିଜର ସଂଗଠନକୁ ସାଙ୍ଗରେ ଧରି ଏବେ ନିର୍ବାଚନରେ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆଜି କ'ଣ ରହିଛି ପ୍ରଚାର ଆପଣଙ୍କର?
ନିଶ୍ଚିତ ଭାବରେ ବହୁତ ସମର୍ଥନ, ବହୁତ ଆଶୀର୍ବାଦ ମା ମାଉସୀଙ୍କଠୁ ମିଳୁଛି, ଭାଇ ଭଉଣୀଠୁ ମିଳୁଛି। ମୋର ଆଶା ଏବଂ ଭରସା ଏଇ ଆଶୀର୍ବାଦ, ଏଇ ଭଲ ପାଇବାରେ ଆମେ ନିଶ୍ଚିତ ଭାବରେ ବହୁତ ଭଲ କରିବୁ ଏବଂ ନିଶ୍ଚିତ ଭାବରେ ବହୁତ ଭଲ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ।
ଲୋକଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହିବ, ତାଙ୍କ ପାଖକୁ ଯିବି, ତାଙ୍କର କ'ଣ ଅସୁବିଧା ରହିଯାଇଛି, ବାପାଙ୍କର ଯାହା କାମ ଅଧାରେ ବନ୍ଦ ହେଇକି ରହିଯାଇଛି ସେଇ ମାର୍ଗରେ କାମ କରିବି ଏବଂ ସବୁ ସୁବିଧା ଅସୁବିଧାରେ ତାଙ୍କ ସହିତ ସାଥୀ ହେଇକି ରହିବି।
ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମ କରିବେ, ସୁବିଧା ଅସୁବିଧାରେ ସାମିଲ ହେବେ, ପ୍ରତି କ୍ଷେତ୍ରରେ ହିଁ ସେ ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳରେ ବିକାଶ କରିବେ। ଏହା ଥିଲା ଆଜି 23ପୁର ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପ୍ରଚାରର ଶୁଭାରମ୍ଭ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।